ବିଏନପୁର, ବ୍ରହ୍ମପୁର ଜିଲ୍ଲା ବିଏନପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଆଜିର ଦିନରେ। ସେ କମ୍ପ୍ଲେନାଣ୍ଟଙ୍କର ରିପୋର୍ଟ ଅନୁଯାୟୀ ସେ ଜଣେ ବଦ୍ରିନାଥ ପଣ୍ଡା ବୋଲି ଜଣେ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ତାଙ୍କର ସାଙ୍ଗ ଭଳିଆ। ସେ କହୁଥିଲା କିଛି ଅନସେକ୍ୟୁର୍ଡ ଲୋନ୍, ଅନସେକ୍ୟୁର୍ଡ ଲୋନ୍ ମାନେ ବିନା କୋଲାଟ୍ରାଲରେ, ବିନା ଭେରିଫିକେସନରେ ଗୋଟେ ଲୋନ୍ ମିଳିବ। ଯେଉଁ ଲୋନ୍ ଯେତିକି କ୍ୟାସ୍ ଦେବେ ସେତିକିରେ ଡବଲ୍ ଆମାଉଣ୍ଟରେ ଲୋନ୍ ମିଳିବ। ଆଉ ତାକୁ ଗୋଟେ you turn ବୋଲି ଗୋଟେ ପଲିସି ଅଛି, ଯେଉଁଟାକି 3 ମାସ ପରେ ଯଦି ପଇସା କିଛି ଫେରିବେ ନାହିଁ ତାକୁ ମାଫି କରାଯିବ, ମାନେ ବ୍ୟାଙ୍କ ତରଫରୁ ସେଇଟା କମ୍ପ୍ଲିଟଲି ଦିଆହେଇଯିବ। ସେମିତି ଗୋଟେ ଆଶାବାର୍ତ୍ତା ଦେଖେଇକି ସେ ଆଉ ଗୋଟେ ଅକ୍ଷୟ କୁମାର ନାୟକ ବୋଲି ଜଣେ କବିସୂର୍ଯ୍ୟନଗରର, ଭବାନୀ ଶଙ୍କର ପଟ୍ଟନାୟକ ବୋଲି ଜଣେ ବଡ଼ବଜାର ଏରିଆ, ଆଉ ରାମଚନ୍ଦ୍ର ପଣ୍ଡା ବୋଲି ଜଣେ ପୁରୁଷୋତ୍ତମପୁର, ଆଉ ନିବାସ ନାୟକ ବୋଲି ସେ ମଧ୍ୟ ପୁରୁଷୋତ୍ତମପୁର। ଏମାନେ ସମସ୍ତ ମିଶିକି ଏଇ ଯେଉଁ କମ୍ପ୍ଲେନାଣ୍ଟ ଲୋକଙ୍କଠୁ 9 9 ଲକ୍ଷ ନେଲା। ଆଉ ଅନ୍ୟ କିଛି 3 ଲୋକ ଜଣେ ସାଙ୍ଗରେ ଏମାନେ ଫୋନ୍ରେ କଥା କରୁଛନ୍ତି, ସେ ନିଜକୁ ଅନ୍ୟ ରାଜ୍ୟରୁ କଲ୍ କରୁଛି ବୋଲି ପରିଚୟ ଦେଲା। ଆଉ 2 ଲକ୍ଷ ଦୁଇ ଲୋକ, ସେମାନେ ବି ଅନ୍ୟ ରାଜ୍ୟର ଲୋକ ଭଳିଆ ଜଣାପଡ଼ୁଛି। ସେମାନେ ଗୋଟେ ଗାଡ଼ିରେ ଆସିଥିଲେ ଆଉ ଏମାନଙ୍କୁ ପୁଣି ଆଶାବାର୍ତ୍ତା ଦେଖେଇକି ତାଙ୍କର କ୍ୟାସ୍କୁ ଗୋଟେ ବ୍ୟାଗ୍ରେ ରଖିଲେ। ସେଇ ଟାଇପ୍ ଏକ୍ଜାକ୍ଟଲି ସିମିଲାର ବ୍ୟାଗ୍ ଆଉ ଗୋଟେ ଏମାନେ ରେଡ଼ି କଲେ ଗାଡ଼ି ଭିତରେ, ଆମର ଲାଞ୍ଜିପଲ୍ଲୀ ପାଖରେ ଗାଡ଼ି ଭିତରେ ସେ 2ଟା ବ୍ୟାଗ୍କୁ ଏମାନେ ଏକ୍ସଚେଞ୍ଜ କରିଦେଲେ। ଆଉ ଯେତେବେଳେ ଏମାନେ ଜାଣିପାରିଲେ ବାଇ the time ସେମାନେ ଏସ୍କେପ୍ ହେଇକି କଷିକି ପଳେଇଲେ। ସୋ ଏଠିରେ ଯେତିକି ଜଣାପଡ଼ୁଛି ଆମକୁ 28 ଲକ୍ଷ ଟୋଟାଲି ଏମାନେ ଦେଇଛନ୍ତି। ଯେ ସେ ଯେଉଁମାନେ ଚିଟିଂ କରିଦେଲେ ସେମାନେ 28 ଲକ୍ଷ ବ୍ୟାଗ୍ରେ ଧରିକି ପଳେଇଲେ। ଆଉ ବାକି ଯେଉଁ ବ୍ୟାଗ୍ ଏମାନଙ୍କ ପାଖରେ ରହିଗଲା ସେ ବ୍ୟାଗ୍ରେ ପୁରା ଯେଉଁ କିଲୋନା ନୋଟ୍ ଅଛି, କରେନ୍ସି ନୋଟ୍, କିଲୋନା ଯେଉଁ ଚିଲଡ୍ରେନ୍ ପାଇଁ ଟୟ ପାଇଁ ରଖାହେଇଛି, ସେଇଟା ଏମାନଙ୍କୁ ହାତରେ ଦେଇକି ସେମାନେ ପଳେଇଲେ। ଇଏ ମ୍ୟାଟରରେ ଟୋଟାଲ୍ 5 ଲୋକ ଏବେ ଗିରଫ ହେଇଛନ୍ତି। ସେ ଯେଉଁ କିଲୋନା ନୋଟ୍ ଗୁଡ଼ା ଏବେ ସିଜ୍ ହେଇଛି, ତାଙ୍କର ମୋବାଇଲ୍ ଫୋନ୍ ମଧ୍ୟ ସିଜ୍ ହେଇଛି। ଆଉ ଯେଉଁ ଲୋକ 3 ଲୋକ ଯେଉଁ ଅନ୍ୟ ରାଜ୍ୟରୁ ଲୋକ ବୋଲି ଆମେ ସନ୍ଦେହ କରୁଛୁ, ସେମାନଙ୍କୁ ଆମେ ଖୋଜୁଛୁ, ଖୁବ୍ ଶୀଘ୍ର ସେମାନେ ବି ଆରେଷ୍ଟ ହେବେ। ଜଣାପଡ଼ୁଛି ଆହୁରି 3 ଲୋକ ଅଛନ୍ତି ଯେଉଁମାନେ ରାଜ୍ୟ ବାହାରୁ ଅଛି, ସେମାନେ ବି ଇନଭଲ୍ଭ ଅଛି। ଜଣେ ଫୋନ୍ରେ ହିଁ କଥା କରୁଥିଲା, ଆଉ 2 ଲୋକ ଏଠି ଆସିଥିଲେ ସେ ଦିନ ପାଇଁ ମାତ୍ର 10 ତାରିଖରେ। ଆଉ ଯେତେବେଳେ ଏମାନେ କ୍ୟାସ୍କୁ ଆମେ ଚେକ୍ କରୁଛି ବୋଲି କହିକି ସେମାନେ ପଳେଇଲେ। ଅରିଜିନାଲ୍ ନୋଟ୍ କିଛି ବି ମିଳିନାହିଁ, ସେମାନେ ଯେଉଁ ଟକାମି ଲୋକ ଯେଉଁ ବାହାରୁ ଆସିଥିଲେ ସେମାନେ ତାକୁ ଧରିକି ପଳେଇଲେ। ଏମାନେ ନିଜକୁ କିଛି କର୍ପୋରେଟ୍ କମ୍ପାନୀ, ବିଭିନ୍ନ କର୍ପୋରେଟ୍ କମ୍ପାନୀ, କେବେ ଡେଲାଇଟ୍ ଏମିତି କହିକି ଜଷ୍ଟ ଗୋଟେ ଆଶାବାର୍ତ୍ତା ଏମାନଙ୍କୁ ଦେଖେଇକି ତୁମେ 30 ଲକ୍ଷ ଦେଲେ ଡବଲ୍ ଆମାଉଣ୍ଟରେ ଆପଣମାନଙ୍କର ଆକାଉଣ୍ଟରେ ପଳେଇ ଆସିଯିବ ସାଙ୍ଗେ ସାଙ୍ଗେ, ଆଉ 3 ମାସରେ ସେଇଟା ପୁରା କମ୍ପ୍ଲିଟଲି ୱେଭ୍ ଅଫ୍ ହେଇଯିବ, ଯେଉଁଟାକି ଆପଣମାନେ ପଇସା ଫେରିବା କଥା ନାହିଁ, ଦରକାର ନାହିଁ ବୋଲି କହିଥିଲେ। ସୂଚନାର ପତ୍ର ସଚିନ ମହାପାତ୍ର ବି ଦେଇଛି। ଆଉ ଯେଉଁ ଆକ୍ୟୁଜ୍ଡ ଅଛି ସେ ମଧ୍ୟ କ୍ଲେମ୍ କରୁଛି ମୁଁ ମଧ୍ୟ ଦେଇଛି ବୋଲି ସେଟାକୁ। ଆଉ ବାକି ଆକ୍ୟୁଜ୍ଡକୁ ଧରା ପଡ଼ିଲେ ସେ ମ୍ୟାଟରଟା ଭେରିଫିକେସନ୍ ଜଣାପଡ଼ିବ। ଆଉ ସେ ମେନ୍ ଆକ୍ୟୁଜ୍ଡ ଆକ୍ଚୁଆଲି ବାକି ସମସ୍ତ ସାଙ୍ଗରେ ପରିଚୟ ଦେଇକି ଏ ଯେଉଁ କମ୍ପ୍ଲେନାଣ୍ଟସଠୁ ବି କ୍ୟାସ୍ ସେଇ ଦେଇଦେଲା। 10 ଲାକ୍ସ ଯାହା କହିବା କଥା ଆଜ୍ ପର୍ କ୍ଲେମ୍ ବଦ୍ରିନାଥ ପଣ୍ଡା ସେ କହୁଛି ମୁଁ ମଧ୍ୟ ଦେଇଛି ବୋଲି ସେ କହୁଛି। ସେଇଟା ଯେଉଁ ଫର୍ଦର ଇନଭେଷ୍ଟିଗେସନରେ ସେଇଟା ଭେରିଫିକେସନ୍। ବଦ୍ରିନାଥ ପଣ୍ଡା ମଧ୍ୟ ଆରେଷ୍ଟ ହେଇଛି। ସେ ବଦ୍ରିନାଥ ପଣ୍ଡା ଯିଏ କମ୍ପ୍ଲେନାଣ୍ଟର ସାଙ୍ଗ, ବାକି ଯେତିକି ଅଛି ସେମାନେ ସମସ୍ତ ଏମିତି ବିଜନେସ୍ ଲୋକଙ୍କୁ ଖୋଜୁଛନ୍ତି। ଏ ଯେଉଁ ଲୋନ୍ ଯେଉଁଟା ସେମିତି କିଛି ଲୋନ୍ ହିଁ ନାହିଁ, ଅନସେକ୍ୟୁର୍ଡ ଲୋନ୍ ବୋଲି, ଯେଉଁଟା ପୁରା ଟକାମିଟା, ସେ ଯେଉଁ ଲୋନ୍ ମିଳିଲେ ଆମକୁ କିଛି ପରସେଣ୍ଟେଜ୍ ମିଳିବ ବୋଲି ସେମାନେ ଖୋଜି ଖୋଜିକି ଏମାନଙ୍କୁ ବାହାର କରୁଛନ୍ତି। ଏମାନଙ୍କୁ ପୁରା ଆଶାବାର୍ତ୍ତା ଦେଖେଇକି ପଇସା ଦିଅନ୍ତୁ, ଆମେ ଆପଣମାନଙ୍କୁ କରେଇଦେବୁ, ଡବଲ୍ କରିଦେବୁ, ଏସବୁ କହିକି ସେମାନେ କିଛି ପରସେଣ୍ଟେଜ୍, ଇଏ ଯଦି ଡିଲ୍ରେ ସେମାନେ ପଇସା ପାଇଥାନ୍ତା ସେମାନେ ବି ଗୋଟେ 5 ଲକ୍ଷ ପାଇବେ ବୋଲି ସେମାନେ ଗୋଟେ ପ୍ଲାନ୍ କରିକି ଇଏ ପଇସାକୁ ସେମାନଙ୍କୁ ଦେଇଦେଲେ। ଏମାନଙ୍କୁ ଜଷ୍ଟ ଗୋଟେ ଫ୍ରେଣ୍ଡସିପ୍ ୱେରେ ବଦ୍ରିନାଥ ପଣ୍ଡାକୁ ଏମାନେ ପ୍ରଥମେ ଧରିଦେଲେ। ତାକୁ କହିଦେଲେ ତୁମକୁ ଯଦି ବାକି ଲୋକଠୁ ତୁମେ ପଇସା ଦେଇକି ଆସିବ ତୁମକୁ ଏକ୍ସଟ୍ରା ମିଳିବ, ବାକି ଲୋକଙ୍କୁ କିଛି କୋଲାଟ୍ରାଲ ଲୋନ୍ ମିଳିବ, ୟାକୁ କମିଶନ ଭାବରେ 20 ଲକ୍ଷରୁ ଉପରେ ମିଳିବ ବୋଲି କହୁଥିଲେ। ସେ ଉପରେ ଏ ବି ଚିଟିଂ କରିଦେଲା। ଏଇଟା ଆକ୍ଚୁଆଲି ଯେତିକି ଲୋକ ଏବେ ଧରା ପଡ଼ୁଛନ୍ତି ଏଇ ବିଷୟରେ ଏଇଟା ସେମାନଙ୍କର ଫାର୍ଷ୍ଟ କେସ୍। ଅନ୍ୟ କେସେସ୍ ଆମେ ଫର୍ଦର ଭେରିଫିକେସନ୍ କରିବାର ଅଛି, କରିଦେଲେ। ଏମାନେ ଯାହା ଆଶା କରୁଥିଲେ 2-3 ଭିତରେ ଡବଲ୍ ଆମାଉଣ୍ଟ ତାଙ୍କର ଆକାଉଣ୍ଟକୁ ପଳେଇ ଆସିଯିବ, ସେ ଯେଉଁ ସଂସ୍ଥା ସାଙ୍ଗରେ ସେମାନଙ୍କର ଡିଲ୍ ହେଉଛି ସେମାନେ ସାଙ୍ଗରେ ହେବ ବୋଲି ସେମାନେ କହୁଛନ୍ତି। କମ୍ପ୍ଲେନାଣ୍ଟ ବିଜନେସମ୍ୟାନ୍ କରୁଛନ୍ତି, ଜଣେ ଆଇସ୍ ବିଜନେସ୍ କରୁଛି, ଆଉ ଜଣେ ଅନିୟନ୍ ବିଜନେସ୍ କରୁଛି। ସେ ତାଙ୍କର ବିଜନେସ୍ ପଇସାକୁ ପିଆଜ ମିଳିଛି। ଏଇଟା କିଲୋନା ନୋଟ୍ଟା, ସୋ ଏଇଟା ମାର୍କେଟରେ ମିଳିଛି।
କିନ୍ତୁ ସେଇଟା ମଧ୍ୟ ଜଣାପଡ଼ୁଛି କମ୍ପ୍ଲିଟଲି ଗୋଟେ ପ୍ଲାଷ୍ଟିକ୍ ସେ ଅଏଲ୍ ପେପର୍ ସେଇଟା। ସୋ ସେମିତି ଆମର କ୍ୟାସ୍ ନାହିଁ, ଏଇଟା ଅବଭିୟସଲି ଜଣାପଡ଼ୁଛି, ଟିକେ ଦୂରରୁ ଜଣାପଡ଼ୁଛି, ଦିଶୁଛି କ୍ୟାସ୍ ଭଳିଆ। ସେ ଉପରେ ଆମେ ଏନକ୍ୱାରି କରିବୁ। କିନ୍ତୁ ଆପଣ ଦେଖିପାରିବେ ଏଠି ଯେଉଁ ଆପଣ କହୁଥିଲେ ସେ ସବୁରେ "full of fun, full of fun" ଏମିତି ଲେଖା ହେଇଛି। ଯେଉଁଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେଇଟା କମ୍ପ୍ଲିଟଲି ଅଲଗା ପେପର୍, ମାନେ ଗୋଟେ ସାଇନିଂ ପେପର୍, ଟିକେ ଜଣାପଡ଼ିଯିବ ଏଇଟା। ସେଇଟା ଅବଭିୟସଲି ମାନେ ଏଇଟା ଫେକ୍ ବୋଲି କରିବା ପାଇଁ କରୁଛନ୍ତି। ହଁ, ତଳେ ଲେଖା ହେଇଛି ଏ ଯେଉଁ ମୁଭି ସୁଟିଂ ପର୍ପସ୍ ଓନ୍ଲି ବୋଲି ଲେଖା ହେଇଛି ସେଠି। ସେମାନେ ଯାହା କହୁଛନ୍ତି, ସୋ ତାଙ୍କର ଏକ୍ଜାକ୍ଟଲି ଆଇଡେଣ୍ଟିଫିକେସନ୍ ଆହୁରି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ସେମାନଙ୍କର ଏକ୍ଜାକ୍ଟ ଆଇଡେଣ୍ଟିଫିକେସନ୍ ହେଲା ପରେ ଫର୍ଦର ଡିଟେଲ୍ସ ଆମେ ନିଶ୍ଚୟ ସେୟାର କରିବୁ। ଓକେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।